କମ୍ ତେଲ ମସଲାରେ ବନେଇବା ଶୁଖା ମସଲା ଭଜା ତରକାରୀ ରୁଟି, ପରଟା, ଭାତ ସହିତ ବହୁତ ଭଲ ଲାଗିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ହେଲ୍ଦି ସହିତ ଟେଷ୍ଟିର ଆଉ ଗୋଟେ ପରିବା ଭଜା ତରକାରୀ। ଆଳୁ, ବାଇଗଣ, ଜହ୍ନିର ଏଇ ଭଜା ତରକାରୀ ଆପଣମାନେ ମୋ ଶୈଳୀରେ ଥରେ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ତା ସହିତ ହେଲ୍ଦି ରହିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କମ୍ ତେଲ ମସଲାରେ ଏଇ ତରକାରୀ ବା ଏଇ ଭଜା ବନିବ, ଶୁଖା ମସଲା ଭଜା ବନିବ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ନେଇଛି ଗୋଟେ ଜହ୍ନି, ଗୋଟେ ବାଇଗଣ, 2ଟା ଆଳୁ, ଗୋଟେ ଟମାଟୋ, ଏତିକି ସାରା ନିଆ ହେଇଛି। ତ ପ୍ରଥମେ ଏବେ ଆମେ ଜହ୍ନିର ଚୋପା କାଢ଼ିଦେବା। ତ ସମସ୍ତଙ୍କୁ ତ ଜହ୍ନିର ଚୋପା କାଢ଼ିବା ଆସେ, ତ ଏହିପରି ପ୍ରୋସେସ୍ରେ ହିଁ ଜହ୍ନିର ଚୋପା କାଢ଼ିଦେବେ। ତ ଜହ୍ନିର ଚୋପା ଏଇଠି ଦେଖନ୍ତୁ ପୁରା କାଢ଼ି ଦେଇଛି, ଆଉ 2ଟା ସାରା ଜହ୍ନିର ଏଇଠି ଚୋପା କଢ଼ା ସରିଯାଇଛି। ଦେଖିପାରୁଥିବେ, ଜହ୍ନି ପୁରା ଚୋପା କଢ଼ା ସରିଯାଇଛି। ଏହାକୁ ଏବେ ସାଇଡ଼୍ କରି ରଖିବା ଆଉ ଆଳୁର ଚୋପା ବି ଆମେ ସେମ୍ ପ୍ରୋସେସ୍ରେ କାଢ଼ିଦେବା। ଆପଣମାନଙ୍କୁ ଯଦି ପସନ୍ଦ, ସ୍କିପ୍ ବି କରିପାରିବେ, ପସନ୍ଦ ନୁହଁ ତାହେଲେ ସ୍କିପ୍ ବି କରିପାରିବେ, ଆଳୁର ଚୋପା ଏପରି ବି ଦେଇପାରିବେ। ତାପରେ ଏବେ ଜହ୍ନିକୁ ଆମେ କ'ଣ କରିବା ନା ମଝିରେ ଦୁଇ ଫାଳ କରିବା, ତାପରେ ଛୋଟ ଛୋଟ ପିସ୍ କରି କାଟିବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ପିସ୍ କରି ସବୁ ଜହ୍ନିକୁ କାଟିଦେବା। ଏଇଠି ଦେଖନ୍ତୁ, ସବୁ ଜହ୍ନି କଟା ସରିଯାଇଛି। ଏବେ ଆଳୁକୁ ବି ଆମେ ସେମ୍ ପ୍ରୋସେସ୍ରେ କାଟିବା। ଆଳୁକୁ ପ୍ରଥମେ ଦୁଇ ଫାଳ କରିବା, ତାପରେ ଚାରି ଫାଳ କରିବା, ତାପରେ ଛୋଟ ଛୋଟ ପିସ୍ କରି କାଟିବା। ଦେଖିପାରୁଥିବେ, ଏହିପରି ଛୋଟ ଛୋଟ ପିସ୍ କରି ସବୁ ଆଳୁକୁ କାଟିଦେବା। ତ ଆଳୁ ବି କଟା ସରିଲା। ଏବେ ଏଇ ବଡ଼ ବାଇଗଣଟେ ନେଇଛି। ବାଇଗଣ ତ ପୁରା ଦିଆହେବନି, ଫାଳି ବାଇଗଣ ନେବା। ଆଉ ଏଇ ଭଜା ରେସିପି ଆମେ 4ରୁ 5 ଜଣଙ୍କ ପାଇଁ ପ୍ରସ୍ତୁତ କରିବା। ତ ଫାଳେ ନିଆ ହେଲା ବାଇଗଣ, ତାକୁ ଆଉ ଫାଳିକୁ ସାଇଡ଼୍ କରି ରଖିଦେବା। ତ ଫାଳେ ବାଇଗଣରେ ଏବେ ବାଇଗଣକୁ ଆମେ ତିନି ଫାଳ କରିବା, ତାପରେ ତାକୁ ଛୋଟ ଛୋଟ ପିସ୍ କରି କାଟିବା। ଦେଖନ୍ତୁ, ଏହିପରି ସେମ୍ ସାଇଜ୍ରେ, ଯେପରି ଆମେ ଜହ୍ନି କାଟିଛେ, ସେମ୍ ସାଇଜ୍ର କାଟିବା। ତାପରେ କାଟି ସାରିଲା ପରେ ସାଇଡ଼୍ କରି ରଖିଦେବା। ଗ୍ୟାସ୍ରେ ଏବେ କଢ଼େଇ ବସାଇବା ବା ପ୍ୟାନ୍ ବସାଇବା। ପ୍ୟାନ୍ରେ ଏବେ ଗୋଟେ ଚାମଚ ସୋରିଷ ତେଲ ଦିଆହେଇଛି ଆଉ ଅଳ୍ପ ଜିରା ଦିଆହେଲା, 2ଟା ଲବଙ୍ଗ, ଟିକେ ଡାଲଚିନି ଆଉ ଫାଳେ ପିଆଜ ନେଇଛି। ଏତିକି ହିଁ ଜିନିଷ। ଆଉ ତେଲ ଦେଖନ୍ତୁ କେତେ କମ୍ ନେଇଛି। ତ ଆପଣମାନଙ୍କୁ ଯଦି ତେଲ ଅଧିକ ପସନ୍ଦ, ତାହେଲେ ଆପଣମାନେ ନେଇପାରିବେ। ଆଉ ଯେହେତୁ ମୁଁ ହେଲ୍ଦି ଟେଷ୍ଟି ତରକାରୀ ରେସିପି ସେୟାର କରୁଛି, ତ ଏଇଠି ଅଳ୍ପ ହିଁ ତେଲରେ ମୁଁ ପ୍ରସ୍ତୁତ କରୁଛି ସବୁ ଖାଦ୍ୟ। ଆଉ ପିଆଜ ଟିକେ ଭଜା ହେଇଗଲା ପରେ ତାପରେ ଆଳୁକୁ ଦେବା। ଆଳୁ ପିଆଜ ଏଇଠି ଏକା ସହିତ ଭଜା ହେଇଯିବ। ତାପରେ ଟିକେ ଲୁଣ ଦେବା ଆଉ ହଳଦୀ ଦେବା। ଦେଇସାରିଲା ପରେ ଏବେ ମିକ୍ସ କରିବା। ଆଉ ଏଇ ଯେଉଁ ପ୍ରୋସେସ୍ରେ କରାହେଉଛି, ଏଠି ପିଆଜ ଗୋଲ୍ଡେନ୍ କଲର୍ ହେବ ଆଉ ଆଳୁ ବି ଗୋଲ୍ଡେନ୍ କଲର୍ ହେଇଯିବ। ଏଇଠି ଦରସିଝା ଆଳୁ ବି ହେଇଯିବ, ପିଆଜ ବି ପୁରା ଭଜା ହେଇଯିବ। ତାପରେ ଅଦା ରସୁଣ ପେଷ୍ଟ ଦେବା। ଦେଇସାରିଲା ପରେ ମିକ୍ସ କରିବା। ତାପରେ କଞ୍ଚା ଲଙ୍କାର ଟିକେ ପେଷ୍ଟ ଦେବା। ବହୁତ ଲଙ୍କା, ଏଇ ଲଙ୍କା ବହୁତ କଡ଼ା, ତ ଟିକେ ଏଇଠି ନେଇଛି। ଆଉ ଦେଇସାରିଲା ପରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାପରେ ଟମାଟୋକୁ ଦେବା। ଟମାଟୋକୁ ବି ଏବେ ଭଲ ଭାବରେ ମିକ୍ସ କରିଦେବା। ଏସବୁ ମିକ୍ସ ହେଇଗଲା ପରେ ତାପରେ ବାଇଗଣକୁ ଦେବା। ବାଇଗଣକୁ ବି ଏବେ ସେମ୍ ଆମେ ସବୁ ପରିବା ସହିତ ଗୋଳେଇ ଦେବା। ଏହିପରି ପ୍ରୋସେସ୍ରେ ଆପଣମାନେ ଥରେ ନିହାତି ବନାନ୍ତୁ, ବହୁତ ସହଜରେ ଏଇ ପରିବା ତରକାରୀ ବନିବ। ତାପରେ ଏବେ ଜହ୍ନିକୁ ଦେବା। ଜହ୍ନିକୁ ବି ଏବେ ପୁରା ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ଏଇଠି ଜହ୍ନିକୁ ପୁରା ଭଲ ଭାବରେ ମିକ୍ସ କରିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି। ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ତାପରେ ଗରମ ମସଲା ଗୁଣ୍ଡ ଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଦେଇସାରିଲା ପରେ ତାପରେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏବେ ଆମେ ମସଲା ସବୁକୁ ଗୋଳେଇବା। ଆଉ ଜହ୍ନିରୁ ଏଇଠି ପାଣି ବାହାରିବ, ଏଇଠି ଟୋଟାଲି ମୁଁ ପାଣି ୟୁଜ୍ କରୁନି। ତାପରେ 4ରୁ 5 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ଟିକେ ମିଡ଼ିୟମ୍ ରଖି ଆମେ କଭର୍ କରିବା। ଆଉ ମଝିରେ ଥରେ ମୁଁ ଏଇଠି ମିକ୍ସ ବି କରିଦେଇଛି 4ରୁ 5 ମିନିଟ୍ ଭିତରେ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆମେ ସିଝିବା ପାଇଁ ଛାଡ଼ିବା। ତାପରେ କଭର୍ କଲି, ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଧନିଆ ପତ୍ର କିଛି ଦେଇଛି। 4ରୁ 5 ମିନିଟ୍ ଭିତରେ ଏଇ ତରକାରୀ ପୁରା ଭଲ ଭାବରେ ରେଡ଼ି ହେଇଯିବ। ତ ଦେଖନ୍ତୁ, ଶୁଖା ମସଲା ଆମର ଜହ୍ନି ଆଳୁ ବାଇଗଣ ତରକାରୀ ରେଡ଼ି ହେଇଯାଇଛି। ଏହାକୁ ରୁଟି, ପରଟା, ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ନିଶ୍ଚୟ ଥରେ ଏହିପରି ପ୍ରୋସେସ୍ରେ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଟିକେ ଝୁକଝୁକିଆ ଦରକାର, ତାହେଲେ ଆଉ ଟିକେ ଏଇଠି ଗରମ ପାଣି ୟୁଜ୍ କରିବେ ଆଉ ଢାଳିଦେବେ। ତାପରେ ଝୁକଝୁକିଆ ଯେଉଁ ରହିବ, ତା ସହିତ ବି ରୁଟି ପରଟା ବହୁତ ଭଲ ଲାଗିବ। ଯେହେତୁ ମୁଁ ଶୁଖା ମସଲା ଭଜା ତରକାରୀ ତିଆରି କରିଛି, ତ ଏହିପରି ପ୍ରୋସେସ୍ରେ ବନେଇଛି। ଆଳୁ ଆଉ ଜହ୍ନି, ବାଇଗଣ ସବୁ ପୁରା ପରଫେକ୍ଟ ଭାବରେ ସିଝିଛି ଆଉ ସେସବୁ ଟିକେ ଭିଡ଼ିଓ ସ୍କିପ୍ ହେଇଯାଇଛି। ତ ଆପଣମାନେ ବି ଏହିପରି ବନାନ୍ତୁ, ହେଲ୍ଦି ଟେଷ୍ଟି ସହିତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ଏପରି ରହିଥାଉ। ମୁଁ ଆପଣଙ୍କୁ ଏପରି ହେଲ୍ଦି ଟେଷ୍ଟି ରେସିପି ନେଇକି ଆସିବି। ଘରେ ଯେଉଁ ରେସିପି ବନାଉଛି, ସେଇ ରେସିପି ସେୟାର କରୁଛି। ଆପଣଙ୍କମାନଙ୍କୁ ବି ଏଇ ରେସିପି ବହୁତ ସହଜରେ ଘରେ ବନେଇ କରି ଖାଇପାରିବେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank.